ମହାରାଷ୍ଟ୍ର ରାଜନୀତିରେ ସବୁଠାରୁ ନାଟକୀୟ ମୋଡ଼। ସୁପ୍ରିମକୋର୍ଟ ରାୟରେ ବିଜେପିକୁ ବହୁମତ ପ୍ରମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଦିନ 11ଟାରୁ ଅପରାହ୍ନ 5ଟା ଥିଲା ଡେଡଲାଇନ୍। ହେଲେ ଏହି ବହୁମତ ପ୍ରମାଣ ଆଗରୁ ସରକାରରୁ ଇସ୍ତଫା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏହା ପରେ ପରେ କେନ୍ଦ୍ରୀୟ ନେତାଙ୍କ ଇସାରାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ସେପଟେ ଏହା ସହିତ ମହାରାଷ୍ଟ୍ରରେ ବିଜେପିର ସରକାର ଗଠନର ସବୁ ଆଶା ମଉଳି ଯାଇଛି। ସେପଟେ ଶିବସେନା କହିଛି, 5 ବର୍ଷ ପାଇଁ ସେନା ଗଢ଼ିବ ମୁଖ୍ୟମନ୍ତ୍ରୀ।
ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼, ବିଜେପିକୁ ପାୱାର ଝଟକା। ବହୁମତ ପ୍ରମାଣ ଆଗରୁ ଗାଦି ଛାଡ଼ିଦେଲା ବିଜେପି।
अब बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है।
ଗତ 3 ଦିନ ଧରି ମହାରାଷ୍ଟ୍ର ରାଜନୀତିକୁ ନେଇ ଚାଲିଥିବା ଅଙ୍କକଷାରେ ପୂର୍ଣ୍ଣଚ୍ଛେଦ। ବିଧାନସଭାରେ ବହୁମତ ପ୍ରମାଣ କରିବା ଆଗରୁ ଫେଲ୍ ମାରିଯାଇଛି ବିଜେପିର ରଣନୀତି। ବହୁମତ ପ୍ରମାଣ ଦେବା ଆଗରୁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଛନ୍ତି ଫଡନବିସ। ଯେଉଁ ଅଜିତ ପାୱାରକୁ କିଙ୍ଗ ମେକର ଭାବି ସରକାର ଗଢ଼ିବାକୁ ସାଙ୍ଗରେ ନେଇଥିଲା ବିଜେପି, ଶେଷରେ ସେ ହିଁ ଦେଲେ ବଡ଼ ଝଟକା। ଉପମୁଖ୍ୟମନ୍ତ୍ରୀ ପଦରୁ ଅଜିତ ପାୱାର ଇସ୍ତଫା ଦେବାର ଘଣ୍ଟାଏ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ।
आज श्री अजीत दादा पवार इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया, तो उनके इस्तीफा देने से अब बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है और इसलिए भारतीय जनता पार्टी ने यह निर्णय लिया कि हम सरकार नहीं बनाएंगे, हम इस्तीफा देंगे।
ମହାରାଷ୍ଟ୍ର ମହାନାଟକରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶରଦ ପୱାରଙ୍କ ଚାଲ ଆଗରେ ବିଜେପିର ଚାଣକ୍ୟଙ୍କ ରଣନୀତି ଫେଲ୍ ମାରିଛି। ଉପମୁଖ୍ୟମନ୍ତ୍ରୀ ପଦରୁ ଅଜିତ ପାୱାରଙ୍କ ଇସ୍ତଫା ପରେ ବିଜେପିର ଗଣତି ଓଲଟପାଲଟ ହୋଇଯାଇଛି। ବିଜେପିର ହାତ ଛାଡ଼ି ଏନସିପିରେ ପୁଣି ମିଶିଛନ୍ତି ଅଜିତ।
आज उद्धव जी को इलेक्ट करेंगे लीडर?
डेफिनेटली उद्धव ठाकरे साहब अगले मुख्यमंत्री हो गए। 5 साल के लिए उद्धव ठाकरे साहब महाराष्ट्र के मुख्यमंत्री हो गए, supported by Nationalist Congress Party and Bharatiya Rashtriya Congress.
ମଙ୍ଗଳବାର ସୁପ୍ରିମକୋର୍ଟରୁ ଆସିଥିଲା ବଡ଼ ରାୟ। ବିଜେପିକୁ ମହାରାଷ୍ଟ୍ର ବିଧାନସଭାରେ ଦେବାକୁ ହେବ ବହୁମତର ପ୍ରମାଣ। ଏଥିପାଇଁ ବୁଧବାର ଅପରାହ୍ନ 5ଟା ରହିଥିଲା ଡେଡଲାଇନ୍। ବୁଧବାର ଦିନ 11ଟାରୁ ଆରମ୍ଭ ହୋଇ 5ଟାରେ ସରିଥାନ୍ତା ସବୁ ପ୍ରକ୍ରିୟା। ଏହି ସମସ୍ତ ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ କରାଯିବ। ସିକ୍ରେଟ୍ ନୁହେଁ, ଓପନ୍ ବାଲାଟରେ କରାଯିବ ଭୋଟିଂ। କୋର୍ଟଙ୍କ ଏପରି ରାୟରେ କିନ୍ତୁ ସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ଓ ଏନସିପି ନେତା।
आज संविधान दिवस पर असली में संविधान का सम्मान रखा गया है और आज देश में संविधान का महत्व सारी जनता के सामने सुप्रीम कोर्ट ने स्वीकार किया है।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବହୁମତ ପ୍ରମାଣ ଦେବାର ଦମ୍ଭ ଦେଖାଉଥିଲେ ବିଜେପି ନେତା। ହେଲେ ପୁରା ଦୃଶ୍ୟପଟରୁ ଗାୟବ ହୋଇଯାଇଥିବା ଅଜିତ ପାୱାରଙ୍କ ଉପରେ ରହିଥିଲା ସମସ୍ତଙ୍କ ନଜର। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ଅଜିତ ପାୱାର, ବିଜେପି ପାଇଁ ବହୁମତ ପ୍ରମାଣର ସବୁ ଆଶା ମଉଳି ଯାଇଥିଲା। କାମ ଦେଲାନି ଶାହାଙ୍କ ରଣନୀତି। 78 ଘଣ୍ଟାରେ ଭୁଶୁଡ଼ି ପଡ଼ିଲା ସରକାର। ସୁପ୍ରିମକୋର୍ଟର ରାୟ ଆସିବା ପରେ ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମହାରାଷ୍ଟ୍ର ରାଜନୀତିକୁ ନେଇ ଦିଲ୍ଲୀରେ କରିଥିଲେ ମାନସ ମନ୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କ ମଧ୍ୟରେ ମୋଦିଙ୍କ ବାସଭବନରେ ହୋଇଥିଲା ଆଲୋଚନା। ସଂଖ୍ୟାବଳ ନଥିବାରୁ ବହୁମତ ପ୍ରମାଣ ଦେଇନପାରି ଗୃହରେ ଲଜ୍ଜିତ ହେବା ଆଗରୁ ତୁରନ୍ତ ଗାଦି ଛାଡ଼ିଦେବାକୁ ଫଡନବିସଙ୍କୁ ଆସିଥିଲା ଇସାରା। ଆଉ ଏହା ପରେ ପରେ ମହାରାଷ୍ଟ୍ରରେ ବିଜେପି ସରକାର ଗଠନର ସବୁ ସ୍ୱପ୍ନ ମଉଳି ଯାଇଛି। Bureau report, Kanak news.
ମହାରାଷ୍ଟ୍ରର ମହାନାଟକରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଫଡନବିସ ସରକାରର ହଠାତ୍ ପତନ ସହିତ ମେଣ୍ଟ ସରକାର ଗଠନ ନେଇ ଫିଟିଲା ବାଟ। ଶିବସେନା ଏନସିପି ସହିତ କମନ ମିନିମମ୍ ପ୍ରୋଗ୍ରାମରେ ସହମତ ହେଲେ ସୋନିଆ। ଏହାପରେ ଶିବସେନା, ଏନସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ନେଇ ବାଟ ଫିଟିଛି। ଏହା ମଧ୍ୟରେ ତିନି ରାଜନୈତିକ ଦଳ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ତାଙ୍କର ନେତା ବାଛିଛନ୍ତି। ଏନସିପି ଓ କଂଗ୍ରେସ ମଧ୍ୟ ଉଦ୍ଧବ ଠାକରେଙ୍କୁ ତାଙ୍କର ନେତା ବୋଲି ସ୍ୱୀକାର କରିଛନ୍ତି। ଅର୍ଥାତ୍ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ଏବେ ଉଦ୍ଧବ ଠାକରେ। ଏଥିପାଇଁ ଆଜି ଶିବସେନା, ଏନସିପି, କଂଗ୍ରେସର ବିଧାୟକ ମିଳିତ ବୈଠକରେ ମେଣ୍ଟ ସରକାରର ଆଗାମୀ ରଣନୀତି ସ୍ଥିର କରିଛନ୍ତି।
जो एक ऐतिहासिक, भूतपूर्व असा निर्णय आज दिला, त्या सर्वोच्च न्यायालयाने दिलेल्या निर्णयामध्ये ज्या महत्त्वाच्या तरतुदी आणि महत्त्वाचे मुद्दे आहेत.
ଏହି ବୈଠକ ପରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ଏନ୍ସିପି, ଶିବସେନା, କଂଗ୍ରେସ ନେତା ସରକାର ଗଠନ ନେଇ ଦାବି କରିବେ। ଡିସେମ୍ବର 1ରେ ନୂଆ ସରକାର ଶପଥ ପାଇଁ ଶିବସେନା ଚାହୁଁଥିବା ସୂଚନା ମିଳିଛି। ମହାରାଷ୍ଟ୍ର ବିଧାନସଭାର ଅସ୍ଥାୟୀ ବାଚସ୍ପତି ହୋଇଛନ୍ତି କାଳିଦାସ କୋଲାମ୍ବକର। ବିଜେପିର କୋଲାମ୍ବର ରାଜଭବନ ଯାଇ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଭଗତ ସିଂ କୋଶିଆରୀ ତାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ଶପଥ କରାଇଛନ୍ତି। 8 ଥର ବିଧାୟକ ହୋଇଥିବା କାଳିଦାସ ଏଥର ମୁମ୍ବାଇ ୱାଡଲା ଆସନରୁ ବିଜେପି ଟିକେଟରେ ନିର୍ବାଚିତ ହୋଇଛନ୍ତି। ଶପଥ ଗ୍ରହଣ ପରେ ସେ କହିଛନ୍ତି ଯେ ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାର ଅଧିବେଶନ ଆରମ୍ଭ ହେବ ଓ ନୂଆ ବିଧାୟକମାନଙ୍କୁ ଶପଥ ଗ୍ରହଣ କରାଯିବ।